ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଜଣେ ରହସ୍ୟମୟ ଜ୍ୟୋତିଷ କରିଥିଲେ ଭବିଷ୍ୟତବାଣୀ, ବିଜେପି ସହ ମେଣ୍ଟ ଭାଙ୍ଗି ଦିଅ, ସରକାର ଗଡ଼ାଇ ଦିଅ, ତୁମେ ହୋଇଯିବ ମୁଖ୍ୟମନ୍ତ୍ରୀ। ସେ ଠିକ୍ ଏମିତି ହିଁ କଲେ, ଆଉ ଏବେ ସେ ପାଲଟିଛନ୍ତି ଦେଶରେ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ କୁମାରସ୍ୱାମୀ, ଯିଏକି ବୁଧବାର ହେବାକୁ ଯାଉଛନ୍ତି କର୍ଣ୍ଣାଟକର ସ୍ୱାମୀ। ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକ ସତ୍ତାର ଶିଖରରେ ବସିବେ କୁମାରସ୍ୱାମୀ। ଆସନ୍ତୁ ଦେଖିବା ଜଣେ ସିନେ ନିର୍ମାତାରୁ ମୁଖ୍ୟମନ୍ତ୍ରୀ ହେବା ଯାଏ କୁମାରସ୍ୱାମୀଙ୍କ ଯାତ୍ରା।
ಅಣ್ಣ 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 ಕುಮಾರಣ್ಣ ನೀನಿಲ್ದೆ
ପ୍ରାୟ 25 ବର୍ଷ ପୂର୍ବରୁ ଏହି ନାରା ଦେଇ କୁମାରସ୍ୱାମୀଙ୍କ ଭିତରେ ଆଗକୁ ବଢ଼ିବାର ଶକ୍ତି ଭରିଥିଲେ ଜେଡିଏସ୍ର କର୍ମକର୍ତ୍ତା।
ಅಣ್ಣ ಅಣ್ಣ ಕುಮಾರಣ್ಣ, ರಾಜ್ಯಕ್ಕೆ ನಿನ್ನಂತ ಬೇಕೈತಣ್ಣ।
ଆଉ ସେହି ଶକ୍ତିର ଫଳ ହେଉଛି ଦ୍ୱିତୀୟ ଥର ପାଇଁ କୁମାରସ୍ୱାମୀ ନେବାକୁ ଯାଉଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ। କିଛି ବି କରିବାର ଜିଦ୍, ବିଦ୍ରୋହ କରିବାର ଅଥଳ ଶକ୍ତି ଓ ଜଣେ ରହସ୍ୟମୟୀ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଏ ତିନିଟି କାରଣ ଫଳରେ କୁମାରସ୍ୱାମୀ ପ୍ରଥମେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ପୁଣି ଥରେ ବି ହେଉଛନ୍ତି। କୁମାରସ୍ୱାମୀଙ୍କ ପୁରା କାହାଣୀ କ'ଣ ଆଉ ସେ କେମିତି ବାପା ଓ ଭାଇଙ୍କୁ ଆଢୁଆଳରେ ରଖି ଏଯାଏଁ ପହଞ୍ଚିଗଲେ? 1994 ମସିହାର କଥା। ଜୋରସୋରରେ ଚାଲିଥିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ବାପା ଏଚ୍ ଡି ଦେବେଗୌଡ଼ା ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ। ବଡ଼ ଭାଇ ରବନ୍ନା, ଯିଏ ନିଜେ ହୋଲାନରସିପୁରରୁ ନିର୍ବାଚନ ଲଢୁଥିଲେ, ଘରେ ସମସ୍ତଙ୍କ ସହ ଜଳଖିଆ ଖାଉଥିଲେ କୁମାରସ୍ୱାମୀ। ଜଳଖିଆ ଟେବୁଲରେ ହିଁ କୁମାରସ୍ୱାମୀ ଘୋଷଣା କରିଦେଲେ, ମୁଁ ବି ରାଜନୀତିକୁ ଆସିବାକୁ ଚାହୁଁଛି। ଏ କଥା ଶୁଣି ହସିଦେଲେ ବଡ଼ ଭାଇ ରବନ୍ନା। କହିଲେ, ତୁମେ ଫିଲ୍ମ ନିର୍ମାଣ କରିବା ଧନ୍ଦାରେ ହିଁ ଠିକ୍ ଅଛ, ରାଜନୀତି ତୁମ ପାରିବାର କାମ ନୁହେଁ। ତୁମ ପାଇଁ ଗୋଟିଏ ବିଧାୟକ ଆସନ ଜିତିବା ବି କଷ୍ଟକର ହୋଇଯିବ। କୁମାରସ୍ୱାମୀଙ୍କ ଛାତିରେ ତ୍ରିଶୂଳ ଭଳି ପଶିଗଲା ଏ କଥା। ଆଉ ସେହିଠାରୁ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସେ କରିଦେଲେ ଅଘୋଷିତ ଘୋଷଣା। ମାତ୍ର କେଇ ବର୍ଷ ମଧ୍ୟରେ ନେତା ଓ କର୍ମକର୍ତ୍ତାଙ୍କ ଭିତରେ ଭାଇଙ୍କଠାରୁ ବି ସେ ଅଧିକ ଲୋକପ୍ରିୟ ପାଲଟିଗଲେ। କିନ୍ତୁ ବାପା କିମ୍ବା ଭାଇ କୁମାରସ୍ୱାମୀ ରାଜନୀତି କରିବା ଚାହୁଁନଥିଲେ। କିନ୍ତୁ ତା ଭିତରେ 1996 ଲୋକସଭା ନିର୍ବାଚନରେ କୁମାରସ୍ୱାମୀଙ୍କୁ କନକାପୁରାରୁ ଟିକେଟ୍ ମିଳିଲା। କନକାପୁରା ଲୋକସଭା ସିଟ୍ କଂଗ୍ରେସର ମଜବୁତ ସିଟ୍ଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା। କିନ୍ତୁ ହାର ମାନିଲେ ନାହିଁ କୁମାରସ୍ୱାମୀ। 1 ଲକ୍ଷରୁ ବି ଅଧିକ ଭୋଟରେ ଜିତିଲେ। କୁମାରସ୍ୱାମୀ ବୁଝିଗଲେ ତାଙ୍କ ଭିତରେ ଅଛି ବାଜି ପଲଟାଇ ଦେବାର ଶକ୍ତି। ଆଉ ସେହି ଶକ୍ତି ବଳରେ ଜାନୁଆରୀ 2006ରେ କୁମାରସ୍ୱାମୀ କଂଗ୍ରେସ ସହ ମେଣ୍ଟ ସରକାରର ପତନ କରିଦେଲେ। ଜଣେ ରହସ୍ୟମୟୀ ଜ୍ୟୋତିଷ କୁମାରସ୍ୱାମୀଙ୍କୁ କହିଥିଲେ ଯେ ସରକାରର ପତନ କରିଦେଲେ ତୁମେ ମୁଖ୍ୟମନ୍ତ୍ରୀ ହେବ। ମାତ୍ର 41 ଜଣ ବିଧାୟକଙ୍କ ଦମରେ କୁମାରସ୍ୱାମୀ 2006 ଫେବୃଆରୀ 3ରେ ମୁଖ୍ୟମନ୍ତ୍ରୀ ହୋଇଗଲେ। ମୁଖ୍ୟମନ୍ତ୍ରୀ ହେବା ପାଇଁ କୁମାରସ୍ୱାମୀଙ୍କୁ ବିଜେପିର 79 ଓ ଜେଡିୟୁର 5 ଜଣ ବିଧାୟକଙ୍କ ସମର୍ଥନ ମିଳିଲା। ବାପା ଏଚ୍ ଡି ଦେବଗୌଡ଼ା ବୁଝାଉଥିଲେ ବିଜେପି ସହ ଯାଅ ନାହିଁ, କିନ୍ତୁ କୁମାରସ୍ୱାମୀ ମାନିଲେ ନାହିଁ। ବିଜେପି ସହ 20 20 ମାସର ଚୁକ୍ତି ହୋଇଥିଲା, କିନ୍ତୁ କୁମାରସ୍ୱାମୀ ସେ ଚୁକ୍ତି ଭୁଲିଗଲେ ଆଉ ବିଜେପିର ପାଳି ଆସିବା ପୂର୍ବରୁ ହିଁ ପଦ୍ମର ହାତ ଛାଡ଼ି ବାହାରିଗଲେ। ଏଥର ବି ନିର୍ବାଚନ ପ୍ରଚାର ସାରା ସେ କଂଗ୍ରେସ ଉପରେ ବର୍ଷୁଥିଲେ, କିନ୍ତୁ ଯେମିତି କଂଗ୍ରେସ ମେଣ୍ଟ ପାଇଁ ପ୍ରସ୍ତାବ ଦେଲା, କୁମାରସ୍ୱାମୀ ସେ ସୁଯୋଗ ହାତେଇ ନେଲେ। ନମ୍ବର ଗେମ୍ରେ ତାଙ୍କ ସହ ମାତ୍ର 36ଟି ସଂଖ୍ୟା ରହିଛି, କିନ୍ତୁ ଭାଗ୍ୟ ବଳରେ ସେହି 36 ଜଣ ବିଧାୟକଙ୍କ ଦମରେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। Bureau report, News 18 Odia.
ଗତକାଲି ଫୋକସ୍ ପଏଣ୍ଟରେ ଆପଣ ଦେଖିଥିଲେ ରାଜା ଘର ବାହାଘର, ବ୍ରିଟେନ ରାଜ ପରିବାରର ସେହି ବହୁ ଚର୍ଚ୍ଚିତ ବିବାହ ଉତ୍ସବ, ଯାହାକୁ ନେଇ ରହିଥିଲା ଅନେକ ଉତ୍କଣ୍ଠା। ଭବ୍ୟତାରେ ତ ସବୁକୁ ଟପି ଯାଇଛି ହ୍ୟାରି ଓ ମେଗାନଙ୍କ ବିବାହ। ଦେଖିବା ବିବାହ ଉତ୍ସବ ଓ ତା ପରବର୍ତ୍ତୀ କିଛି ଝଲକ।
In the presence of God and before this congregation, Harry and Meghan have given their consent and made their marriage vows to each other.
ଶନିବାର ସନ୍ଧ୍ୟା ଠିକ୍ 5:30ରେ ବ୍ରିଟେନର ସେଣ୍ଟ ଜର୍ଜ ଚାପେଲର ପାଦ୍ରୀ ଏ ଯୋଡ଼ିକୁ ଦେଲେ ପତିପତ୍ନୀର ମାନ୍ୟତା। ଆଉ ଏହା ସହ ବ୍ରିଟେନ ରାଜପରିବାରର ସବୁଠାରୁ ସାନ ରାଜକୁମାର ହ୍ୟାରି ଓ ତାଙ୍କ ପ୍ରେମିକା ମେଗାନ ମର୍କେଲ ବିବାହ ବନ୍ଧନରେ ଆବଦ୍ଧ ହୋଇଗଲେ।
I give to you.
All that I am, I give to you.
Do
ଏ ରାଜକୀୟ ବିବାହର ସିଧା ପ୍ରସାରଣ ନିଜ ନିଜ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ସାରା ବିଶ୍ୱର 12 କୋଟିରୁ ଅଧିକ ଲୋକ। ଆଉ ଏହାର ଭବ୍ୟତା ଦେଖି ଚକିତ ରହିଗଲେ ସମସ୍ତେ। ଇଂଲଣ୍ଡରେ ପୁଣି ଥରେ ସେହି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା 7 ବର୍ଷ ପୂର୍ବରୁ ପ୍ରିନ୍ସ ହ୍ୟାରିଙ୍କ ବଡ଼ ଭାଇଙ୍କ ବିବାହ ଉତ୍ସବରେ ଦେଖାଯାଇଥିଲା। ସେହି ଭବ୍ୟତା, ସେମିତି ହିଁ ରାଜକୀୟ ଅନ୍ଦାଜ, ଆଉ ଲୋକଙ୍କ ଭିତରେ ସେମିତି ହିଁ ଉତ୍ସାହ। ବିବାହ ଉତ୍ସବ ପରେ ନବବିବାହିତ ଯୋଡ଼ି ପ୍ରିନ୍ସ ହ୍ୟାରି ଓ ମେଗାନ ମର୍କେଲଙ୍କ ପାଇଁ ଏବେ ଅଭିନନ୍ଦନର ସୁଅ ଥମିବାର ନାଁ ନେଉନାହିଁ। ଏ ରାଜକୀୟ ବିବାହ କେତେ ଭବ୍ୟତାର ସହ ହୋଇଛି, ତାହା ଏ ଚିତ୍ରରୁ ଆପଣ ଅନୁମାନ କରିପାରିବେ। ବିବାହର ଆୟୋଜନରୁ ନେଇ ଏଥିରେ ସାମିଲ ହେବାକୁ ଥିବା ଅତିଥିଙ୍କ ଯାଏଁ, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କେକ୍ରୁ ନେଇ ଖାଦ୍ୟପେୟର ମେନୁ ଯାଏଁ ସବୁ ଜିନିଷ ଏ ବିବାହକୁ ସବୁଠୁ ସ୍ୱତନ୍ତ୍ର କରିଛି। ଏତିକି ନୁହେଁ, ଏ ବିବାହ ହଲିଉଡ୍ ଫିଲ୍ମ ଜଗତରେ ବି ପାଲଟିଛି ଚର୍ଚ୍ଚାର କାରଣ। କାରଣ ମେଗାନ ମର୍କେଲ ଜଣେ ଆମେରିକୀୟ ଅଭିନେତ୍ରୀ। ଖାସ୍ କଥା ହେଲା, ଏ ରାଜକୀୟ ବିବାହର ଭାରତ ସହ ରହିଛି ଗଭୀର ସମ୍ପର୍କ। ଏ ବିବାହ ଉତ୍ସବରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବି ଯୋଗ ଦେଇଥିଲେ। ନବବିବାହିତ ଯୋଡ଼ିଙ୍କୁ ମୁମ୍ବାଇର ଡବ୍ବାବାଲା ଏକ ସ୍ୱତନ୍ତ୍ର ଉପହାର ପଠାଇଛନ୍ତି। ଭାରତରୁ ଏକ ଷଣ୍ଢକୁ ରାଜକୀୟ ଯୋଡ଼ିଙ୍କୁ ଉପହାରରେ ଦିଆଯିବ। Bureau report, news 18 Odia.
ଏବେ ଦେଖିବା ଗୁଜରାଟ ବଲସାଡର ଏକ ଅଦ୍ଭୁତ ଏବଂ ଅଦ୍ୱିତୀୟ ଚିତ୍ର, ଯେଉଁଠି ଭଜନ ଗାଉଥିବା କଳାକାରଙ୍କ ଉପରେ ହେଲା ଟଙ୍କାର ବର୍ଷା। ଏତେ ଟଙ୍କା ଯାହାକୁ ଦେଖି ଆପଣ ହତବାକ ହୋଇଯିବେ।
ଲୋକଗାୟକଙ୍କ ଉପରେ ଧନ ବର୍ଷା, 50 ଲକ୍ଷର ନୋଟ ବର୍ଷା। ଭାଗବତ ଭବନରେ ଲୋକଙ୍କ ମନ ଖୁସିରେ ଭରିଗଲା ତ ଲୋକମାନେ ମନ ଖୋଲି ଖାଲି କରିଦେଲେ ପକେଟ। ଯାହାର ପକେଟରେ ଯେତେ ଥିଲା ସବୁକିଛି ଉଡ଼ାଇଦେଲେ ଭଜନ ଗାଉଥିବା ଏ କଳାକାରଙ୍କ ଉପରେ। ଶହ କି ହଜାର ନୁହେଁ, ଉଡ଼ିଲା 50 ଲକ୍ଷରୁ ବି ଅଧିକ।
मेरे अंदाज से कम से कम अभी 50 लाख के आजू बाजू आए हैं। अभी आगे मालूम नहीं कितना होगा। अभी तो ये पहला राउंड चल रहा है अभी तो।
ଆପଣଙ୍କୁ କହିଦେଉଛୁ, ଏ ନୋଟ ବର୍ଷାର ଚିତ୍ର ଗୁଜରାଟ ବଲସାଡର। ଏ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ କଲବଦା ଗାଁର ସରପଞ୍ଚ ଆଶିଷ ପଟେଲ। ଆଉ ଏ ଅର୍ଥ ଜଲାରାମ ମାନବ ସେବା ଟ୍ରଷ୍ଟ ପାଇଁ ସଂଗ୍ରହ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା।
उसमें जो भी पैसा आएगा, अपना फंड आएगा, उसको हम लोग एम्बुलेंस का एक प्लानिंग प्रोग्राम कर रहे हैं। पहले तो मोक्ष देखा जला मानव सेवा ट्रस्ट की तरफ से, अभी हम लोग एक ट्रस्ट एम्बुलेंस का प्लानिंग कर रहे हैं हम लोग।
ଗୁଜରାଟରେ ଭଜନ କାର୍ଯ୍ୟକ୍ରମରେ ନୋଟ ବର୍ଷା ହେବା କିଛି ନୂଆ କଥା ନୁହେଁ। ଏଠି ଯେତେବେଳେ ବି ଲୋକଙ୍କୁ ସେବା କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ହୁଏ, ଏମିତି ଭଜନ ସନ୍ଧ୍ୟାର ଆୟୋଜନ କରାଯାଏ। ଆଉ ଏହି ସମୟରେ ସଂଗୃହୀତ ଅର୍ଥ ବଳରେ ଲୋକଙ୍କୁ ସାହାଯ୍ୟ କରାଯାଏ। Bureau report, news 18 Odia.
ଆଉ କିଛି ଖବର ଉପରେ ଆଲୋଚନା କରିବା, କିନ୍ତୁ ସମୟ ଫୋକସ୍ ପଏଣ୍ଟରେ ଏକ ବ୍ରେକ୍ର। ସ୍ୱାଗତ। ଶିଶୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ନେଇ ରହିଛି କଡ଼ା ଆଇନ, ସମସ୍ତେ ଜାଣିଛନ୍ତି, କିନ୍ତୁ ଘରୁ ନେଇ ଦୋକାନ ଯାଏଁ ଦେଶର କୋଣ ଅନୁକୋଣରେ ବନ୍ଧା ପଡୁଛି ଶୈଶବ। ଏବେ ସାମ୍ନାକୁ ଆସିଛି ଶିଶୁ ଶ୍ରମିକଙ୍କୁ ନେଇ ସବୁଠାରୁ ବିପଜ୍ଜନକ ଚିତ୍ର। ସ୍କୁଲ ଯାଉଥିବା ପିଲାଙ୍କୁ ପାହାଡ଼ ଖୋଳିବା, ପଥର ଫଟାଇବା, ପଥର ବୋହିବା ଭଳି କଠିନ କାମରେ ଲଗାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ବାବୁମାନେ ସବୁ ଜାଣି ବି କିଛି ପଦକ୍ଷେପ ନେଉନାହାନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରୁ ଦେଖିବା ଏ ବିଶେଷ ରିପୋର୍ଟ।
ପାହାଡ଼ ଖୋଳୁଛନ୍ତି ଶିଶୁ, ପଥର ଫଟାଉଛନ୍ତି ଶିଶୁ, ମୁଣ୍ଡରେ ପଥର ବୋହୁଛନ୍ତି ଶିଶୁ, ନିର୍ଧୁମ ଖରାରେ ଖଟୁଛନ୍ତି ଶିଶୁ ଶ୍ରମିକ। ବାଜି ଲାଗିଛି ଜୀବନ। ଶିଶୁ ଶ୍ରମିକଙ୍କୁ କାମରେ ଲଗାଇବାର ଏହାଠାରୁ ବଳି ବିପଜ୍ଜନକ ଦୃଶ୍ୟ ବୋଧହୁଏ କେହି କେବେ ପୂର୍ବରୁ ଦେଖିନଥିବେ। ଗୋଟିଏ ପଟେ ଶିଶୁ ଶ୍ରମିକ ବିରୋଧୀ ତମାମ ଆଇନ, ପିଲାଙ୍କୁ ପାଠ ପଢ଼ାଇବା ଆଗକୁ ବଢ଼ାଇବାର ନାରା, ଅନ୍ୟପଟେ ଏମିତି ବେଧଡ଼କ ଚାଲିଛି ପିଲାଙ୍କ ଜୀବନ ସହ ଖେଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଚଷା ଗୁରୁଜାଙ୍ଗ ପଞ୍ଚାୟତ ସୁସବ ଗାଁର।
ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ ଯେ ସରକାର ଶିଶୁମାନଙ୍କ ସୁରକ୍ଷା ଦିଗରେ ବହୁତ କିଛି ଯୋଜନାମାନ ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାହା ଆଜି ବି ଦେଖାଯାଉଛି ଏହା ଅପହଞ୍ଚ। ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାର ମଧ୍ୟ ଏହା ଦୃଷ୍ଟିକୁ ନିଅନ୍ତୁ ଏବଂ କିଭଳି ଭାବରେ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇପାରିବ, ତାଙ୍କ ରିହାବିଲିଟେସନ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ବୋଲି ଆମେ ଅନୁରୋଧ ଏବଂ ଆଶା ରଖୁଛୁ।
ସବୁଠୁ ସ୍ପର୍ଶକାତର କଥା ହେଲା, ଏ ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ଅର୍ଥାତ୍ ଏମାନେ ସମସ୍ତେ ସ୍କୁଲ ପଢୁଆ ପିଲା। ଏବେ କିନ୍ତୁ ଏମାନଙ୍କ ଶୈଶବ ବନ୍ଧା ପଡ଼ିଛି ଏ ପଥର ଖାଦାନରେ। ଆଜିକାଲି ନୁହେଁ, ବର୍ଷ ବର୍ଷ ଧରି ଏମିତି ପିଲାଙ୍କୁ ଲଗାଯାଉଛି ବିପଜ୍ଜନକ କାମରେ। ଗୋଟିଏ ଟ୍ରିପ୍ ପଥର ପାଇଁ ଖାଦାନ ମାଲିକ ଏମାନଙ୍କୁ ଦେଉଛି 800 ଟଙ୍କା। ପାହାଡ଼ ଜଙ୍ଗଲ ଘେରା ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏ ପିଲାଙ୍କୁ କାମରେ ଲଗାଇ ମାଲାମାଲ ହେଉଛନ୍ତି ବେପାରୀ।
PWC କିମ୍ବା ଲେବର ଡିପାର୍ଟମେଣ୍ଟ ତୁରନ୍ତ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତଥା ଲୋକମାନଙ୍କୁ ମଧ୍ୟ କନସିୟସ୍ କରିବା ଦରକାର। ଯଦି ଲୋକମାନେ ତଥା ଯେ କେଉଁ ପରିସ୍ଥିତିରେ ଲୋକମାନେ ଯାଉଛନ୍ତି ଶିଶୁ ଶ୍ରମିକ ହେବା ପାଇଁ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରିବା ଦରକାର।
ଛୋଟ ପିଲାଙ୍କୁ କାମରେ ଲଗାଇବା ନେଇ କଡ଼ା ଆଇନ ରହିଛି, ଦଣ୍ଡ ବ୍ୟବସ୍ଥା ବି ଅଛି, କିନ୍ତୁ ଏସବୁର କାର୍ଯ୍ୟକାରିତା କେବଳ ଏମିତି ସରକାରୀ ଅଫିସ କାନ୍ଥରେ ହିଁ ଅଟକି ଯାଇଛି। ଏମିତି ନୁହେଁ ଯେ ପିଲାଙ୍କୁ ବିପଜ୍ଜନକ କାମରେ ଲଗାଇବା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣା ନାହିଁ, କିନ୍ତୁ ରାଜସ୍ୱ ବିଭାଗ, ପୋଲିସ ଓ ଖାଦାନ ମାଲିକଙ୍କ ସଲାସୁତୁରାରେ ଚାଲିଛି ସବୁକିଛି।
ଏ ବାବଦରେ କୌଣସି ତଥ୍ୟ ଆମେ ପାଇନାହୁଁ କୌଣସି ବ୍ୟକ୍ତି ବିଶେଷଙ୍କଠାରୁ ବା କୌଣସି ସମ୍ବାଦପତ୍ର ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାବଦରେ ପାଇନାହୁଁ। ଯଦି ସେ ବାବଦରେ କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମର ଯେଉଁ କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କୁ ପଠାଇକି ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ୟା ଉପରେ କୋଅର୍ଡିନେଟ୍ କରିବୁ ଏବଂ ତଦନ୍ତ କରିକିରି ସେ ପିଲାଙ୍କର କେମିତି ରିହାବିଲିଟେସନ୍ ହେବ ସେ କଥା ଆମେ ନିଶ୍ଚିତ ଭାବରେ ଦେଖିବୁ। ହଁ, ସେମାନଙ୍କ ପ୍ରତି ତ ଦଣ୍ଡ ବିଧାନ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ଲେବର ଅଫିସର ସେ ଉପରେ ଆକ୍ସନ୍ ନେବେ।
ଯେଉଁଠି ଟଙ୍କା 800 ପାଇଁ ବାଜି ଲାଗୁଛି ଏ ବାଳୁତ ପିଲାଙ୍କ ଜୀବନ, ସେଠି ସୁରକ୍ଷିତ ଶୈଶବର କଥା କହିବା କେବଳ ପ୍ରହସନ। ପ୍ରଶ୍ନ ହେଲା, ଏ ପିଲାଙ୍କ ବର୍ତ୍ତମାନ ବିପଦରେ ପଡ଼ିବା ପାଇଁ ଦାୟୀ କିଏ? ଏମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଉତ୍ତରଦାୟିତ୍ୱ ନେବ କିଏ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ଯେତେ ବଡ଼ ହୋଇଥାଉ ନା କାହିଁକି, ପ୍ରତିବନ୍ଧକ ଯାହା ହୋଇଥାଉ ନା କାହିଁକି, ମଣିଷ ଦୃଢ଼ ନିଶ୍ଚୟ କରିନେଲେ ଅସମ୍ଭବ ବି ସମ୍ଭବ ହୋଇଯାଏ, ସବୁ ସମସ୍ୟା ହୋଇଯାଏ ସହଜ। ଏହାର ଏକ ଉଦାହରଣ ହେଉଛି ଆସାମର ଟିକି ଝିଅ ରାନୀ କମାନ। ଗୋଟିଏ ପାଦ ନାହିଁ, କିନ୍ତୁ ରାନୀ ଏମିତି କିଛି କରୁଛି ଯାହାକୁ ଦେଖି ଆପଣ ବି ତାକୁ ପ୍ରଶଂସା ନ କରି ରହିପାରିବେ ନାହିଁ।
ଏମିତି ଗୋଟିଏ ପାଦରେ ରାନୀକୁ ନାଚୁଥିବା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ। ଆସାମ ବିଶ୍ୱନାଥ ଜିଲ୍ଲା ଗୋହପୁରର ବାସିନ୍ଦା ଛୋଟ ଝିଅ ରାନୀ। ଗୋଟିଏ ପାଦରେ ସେ କେବଳ ଡ୍ୟାନ୍ସ କରେ ନାହିଁ, ବରଂ ସେହିସବୁ କାମ ଅତି ସହଜରେ କରେ ଯାହା ତା ବୟସର ସବୁ ଝିଅ କରନ୍ତି। ଠିକ୍ ସମୟରେ ସ୍କୁଲ ଯିବା, ପାଠ ପଢ଼ିବା, ଘର କାମରେ ମାଆକୁ ସାହାଯ୍ୟ କରିବା, କେଉଁଠାରୁ ବି ଲାଗେ ନାହିଁ ଯେ ସେ ଶାରୀରିକ ଭାବେ ଦୁର୍ବଳ। ରାନୀ ଯେତେବେଳେ ମଞ୍ଚ ଉପରେ ନାଚେ, ଦେଖିବା ଲୋକେ ଚକିତ ରହିଯାଆନ୍ତି। ମୁଁ ପ୍ରତିଦିନ ବହୁ ସମସ୍ୟାର ସାମ୍ନା କରେ। ବେଳେବେଳେ ଗାଡ଼ି ନ ମିଳିଲେ ସ୍କୁଲ ଯାଇପାରେ ନାହିଁ, କିନ୍ତୁ ମୋତେ ଡାନ୍ସ କରିବାକୁ ଖୁବ୍ ଭଲ ଲାଗେ। ମୁଁ ଏ ନାଚ ବାପାଙ୍କ ମୋବାଇଲରେ ଦେଖି ଶିଖିଛି। ବହୁ କ୍ଲବ ମୋତେ ପରଫର୍ମ କରିବାକୁ ଡାକନ୍ତି ଆଉ ଟଙ୍କା ବି ଅଫର କରନ୍ତି। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସପ୍ତମ ଶ୍ରେଣୀରେ ପଢୁଥିବା ରାନୀ କମାନ ଜନ୍ମରୁ ପାଦରୁ ବଞ୍ଚିତ ଥିଲେ ବି ତାର ମନୋବଳର ଉଡ଼ାଣ ଖୁବ୍ ଉଚ୍ଚା। ନୃତ୍ୟ ତାର ନିଶା। ଶାରୀରିକ ଦୁର୍ବଳତା କଥା କହିଲେ ସେ କେବେ ବି ଏନେଇ ଚିନ୍ତା କରେ ନାହିଁ। ସେ କହେ ବଡ଼ ହୋଇ ଡାକ୍ତର ହେବ, ଯାହାଫଳରେ ସେ ଅନ୍ୟର ଯନ୍ତ୍ରଣା ଦୂର କରିପାରିବ। ମୁଁ ବଡ଼ ହୋଇ ଡାକ୍ତର ହେବାକୁ ଚାହୁଁଛି ଆଉ ମୋର ଡ୍ୟାନ୍ସ ବି ଜାରି ରଖିବାକୁ ଚାହୁଁଛି। ପ୍ରଥମେ ମୋତେ ବହୁତ ସମସ୍ୟା ହେଉଥିଲା, ନାଚିବାକୁ ଚେଷ୍ଟା କରି ମୁଁ ପଡ଼ିଯାଉଥିଲି, କିନ୍ତୁ ମୋ ବାପା ମା ସବୁବେଳେ ମୋର ମନୋବଳ ବଢ଼ାଉଥିଲେ ଆଉ ଆଜି ବି ବଢ଼ାଉଛନ୍ତି।
କୁହାଯାଏ, ଲଗାତାର ଉଦ୍ୟମ କଲେ ବଦଳିଯାଏ ଭାଗ୍ୟ। ଯିଏ ଥକିଯାଏ, ହାର ମାନିଯାଏ, ସେ ଲକ୍ଷ୍ୟ ହାସଲ କରିପାରେ ନାହିଁ। ସପ୍ତମ ଶ୍ରେଣୀରେ ପଢୁଥିବା ରାନୀ କ୍ଷେତ୍ରରେ ଏକଥା 100% ପ୍ରମାଣିତ ହୋଇଛି। ଆଉ ରାନୀ ଏବେ ଆସାମର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟି ଯାଇଛି ଆଦରର ରାଣୀ। Bureau report, news 18 Odia.
କିଛି ଦିନର ନୀରବତା ପରେ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ପୁଣି ମାତିଲେ ଲାଲ ବାହିନୀ। ରାଜ୍ୟକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତ ଦିନ ହିଁ ହୋଇଛି ଏହି ଆକ୍ରମଣ। ଆକ୍ରମଣରେ ଶହୀଦ ହୋଇଛନ୍ତି 7 ପୋଲିସ କର୍ମଚାରୀ। ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଆଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ନକ୍ସଲ। ମହାରାଷ୍ଟ୍ରର ଗଡ଼ଚିରୋଲି, ଆମ ରାଜ୍ୟର ମାଲକାନଗିରି ଓ ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଏହା ଜବାବୀ ଆକ୍ରମଣ ବୋଲି କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଘଟଣାକୁ ଦୃଢ଼ ନିନ୍ଦା ବି କରିଛନ୍ତି।
ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତର ଠିକ୍ ପୂର୍ବରୁ ଏ ଆକ୍ରମଣ କରିଛନ୍ତି ମାଓବାଦୀ। କିରନ୍ଦୁଲରେ ବଚେଲି ଚୁଲନାର ନିକଟରେ ସୁରକ୍ଷାକର୍ମୀ ନକ୍ସଲଙ୍କ ଗରିଲା ଆକ୍ରମଣର ଶିକାର ହୋଇଛନ୍ତି। ଆଇଇଡି ବିସ୍ଫୋରଣ କରିବା ପରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସଡ଼କ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀ ବୋଝେଇ ଗାଡ଼ି ସହ ଏସ୍ୟୁଭିରେ ଯାଉଥିବା ବେଳେ ଛତିଶଗଡ଼ ସଶସ୍ତ୍ର ବାହିନୀ ଓ ଜିଲ୍ଲା ପୋଲିସ ଯବାନଙ୍କ ଉପରେ ହୋଇଥିଲା ଏ ଆକ୍ରମଣ।
दंतेवाड़ा जिला अंतर्गत किरंदुल से चोलना तरफ एक पेट्रोलिंग व्हीकल जा रहे थे, उसका आईईडी के माध्यम से उड़ाया गया। इसमें सवार हमारा 6 जवान शहीद हो गए, एक घायल हुआ। अभी इसमें जिला बल का और छत्तीसगढ़ आर्म फोर्स के जवान शामिल थे। अभी आसपास इलाके में जो अन्य जो पैरामिलिट्री फोर्सेस और जो जिला पुलिस बल है वो सर्चिंग अभियान कर रहे हैं और एग्जैक्टली इस घटना में कौन सी फॉर्मेशन का इन्वॉल्वमेंट है और किस तरीके से जो घटना हुआ ये पूरा भी सर्च कर कर फिर पता करवा रहा है।
ଆକ୍ରମଣ ପରେ ମାଓବାଦୀମାନେ ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ। ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଅଧିକ ସୁରକ୍ଷାକର୍ମୀ ଘଟଣାସ୍ଥଳକୁ ପଠାଯାଇଥିବା ସୂଚନା ଦେଇଛି ପୋଲିସ। ଏନେଇ ରାଜ୍ୟ ପୋଲିସ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି।
धोखे से आईईडी ब्लास्ट बिछाकर सीधे माने आमने सामने खड़े होकर कोई लड़ाई नहीं हुई, धोखे से उनके पास ऐसा हुआ है। बहुत ही दुखद हुआ है और हमारी छत्तीसगढ़ सरकार पूरी मुस्तैदी के साथ लगी हुई है।
दंतेवाड़ा जिले में एक नक्सली घटना हुई जिसमें एक पुलिस जवानों के बस को ब्लास्ट किया गया। हमारे जवान 4 शहीद हुए, 3 गंभीर रूप से घायल हुए हैं। ये शहीद जवानों को निशाना बनाया जाता है। इसी कायराना हरकत को देखते हुए पूरे देश में इस बात की चिंता है और हम इन घटना का मुंहतोड़ भी जवाब देंगे।
ବେଶ କିଛି ଦିନର ବ୍ୟବଧାନ ପରେ ଦାନ୍ତେୱାଡ଼ାରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। Bureau report, news 18 Odia.
ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା ବରଗଡ଼ରୁ ବାହାରି ବର୍ତ୍ତମାନ କଟକରେ ପହଞ୍ଚିଛି। ବେଲଭ୍ୟୁ ଛକରେ ରାଲି ପହଞ୍ଚିବା ପରେ ଏଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହାପରେ କଟକ ଚଣ୍ଡୀ ମନ୍ଦିର ଦେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବ ଶୋଭାଯାତ୍ରା। ସେଠାରେ ମହାନଦୀ ଆଳତି କରାଯିବ। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ଅଛନ୍ତି ସେଠାରେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କଟକରେ ପହଞ୍ଚି ସାରିଛି ସୁରକ୍ଷା ଯାତ୍ରା, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କେତେ ସୁରକ୍ଷା ଯାତ୍ରା ସଫଳ ହେଉଥିବା ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ତଳେ ସ୍ୱାତି ପହଞ୍ଚିଛି ଏଇ ଯୋଉ ରାଲିଟା ଶୋଭାଯାତ୍ରା ପହଞ୍ଚିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ରୁ ବାହାରିଥିବା ଏ ଶୋଭାଯାତ୍ରା ଏଠି ପହଞ୍ଚିଛି। ଏଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରତାପ ଜେନା ମଧ୍ୟ ଅଛନ୍ତି, ଏହା ସହିତ ଅନ୍ୟ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ଆମେ ପ୍ରତାପ ଜେନାଙ୍କ ସହ ନିଶ୍ଚିତ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବା। ଯଦି ରାଲି କଥା କହିବେ, ନିହାତି ଭାବେ ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରତାପ ଜେନା ମଧ୍ୟ ଅଛନ୍ତି। ସାର୍, କେମିତି ରହିଲା ଏପର୍ଯ୍ୟନ୍ତ ଯାତ୍ରା ଆପଣଙ୍କର?
ବହୁ ଜନସମର୍ଥନ ରହିଛି ସମସ୍ତଙ୍କର କି ମହାନଦୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଷଡ଼ଯନ୍ତ୍ର କରାଯାଇକି ମହାନଦୀର ପାଣିକି ରୋକି ଦିଆଯାଇଛି, ତାର ପ୍ରତିବାଦରେ ଆଜି ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଏ ଜନ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁଣି ଭିଜୁଆଲ ଦେଖିବାକୁ ଚାହିଁବେ ସ୍ୱାତି, ଅବିଶ୍ୱସନୀୟ ଭିଡ଼ ପାଖାପାଖି ଅନୁମାନ କରାଯାଉଛି 3000 ବିଜେଡି କର୍ମୀ ଏବଂ ନେତା ଏହି ସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ଶୋଭାଯାତ୍ରା ରହିଛି ଇଏ ସିଧାସଳଖ ଏଇଠୁ ବାହାରିବ ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ପଡ଼ିଆକୁ ଯିବ ଏବଂ ସେଠାରେ ଆଳତି କରାଯିବ। ଯଦି ପୁରା ଅଞ୍ଚଳ କଥା କହିବା, ବେଲଭ୍ୟୁ ଅଞ୍ଚଳର କୌଣସି ଗୋଟିଏ ଏମିତି ଜାଗା ବି ନାହିଁ ଯାହାକି ଫାଙ୍କା ଅଛି ବା ଫ୍ରି ଅଛି। ସମସ୍ତେ ଏକ ଆମେ କହିବା ଏକାଠି ହେଇଯାଇଛନ୍ତି, ଏକାକାର ହୋଇଯାଇଛନ୍ତି ମହାନଦୀ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ଲାଗି। ଏବଂ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କ ସହ ସୁଭାଷ ସିଂ ମଧ୍ୟ ଏଠି ପହଞ୍ଚିଥିଲେ। ଏବେ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ବରିଷ୍ଠ ବିଜେଡି ନେତା ଏବଂ ରାଜ୍ୟସଭା ସାଂସଦ ମଧ୍ୟ, ସେ ତାଙ୍କ ନେତୃତ୍ୱରେ ବରଗଡ଼ରୁ ଆସିକି ଯାତ୍ରା ପହଞ୍ଚିଲା। ଏଠୁ ଏମାନେ କଟକର ବିଭିନ୍ନ ସାହି ବସ୍ତି ପରିକ୍ରମା କରିବେ ଏବଂ ମହାନଦୀ ପଠାରେ ପହଞ୍ଚିବେ। ସେଠି ଶୋଭାଯାତ୍ରା ହେବ, ବାଇକ୍ ରାଲି ଆପଣ ଦେଖିପାରୁଥିବେ। ନେତାମାନେ ଓହ୍ଲାଇବା ପରେ ଜଣକ ପରେ ଜଣେ ବାଇକ୍ ରାଲିରେ ବର୍ତ୍ତମାନ ଯାଉଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛି ବିଜେଡି ଯେ ମହାନଦୀର ଏଇ କଥାକୁ ନେଇ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଉଦ୍ଦେଶ୍ୟ ହିଁ ସାଧନ କରିବା ପାଇଁ।
ନିହାତି ଆଶା କରାଯାଉଛି ନଭେଶ, ଯାହା ଆପଣ ଦେଖାଉଥିଲେ ପ୍ରବଳ ଜନସମାଗମ ହୋଇଛି, ନିହାତି ସଫଳ ହେବ ଏହା ମହାନଦୀ ସୁରକ୍ଷା ଯାତ୍ରା ଏବଂ ମହାନଦୀକୁ ସୁରକ୍ଷା ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିରରେ ସେବାୟତଙ୍କ ଦାଦାଗିରି ଅଭିଯୋଗ। ଭିତର କାଠ ନିକଟରେ ସେବାୟତ ମହାରାଷ୍ଟ୍ରର ଜଣେ ଭକ୍ତଙ୍କୁ ମାଡ଼ ଏବଂ ସୁନାଚେନ୍ ଝାମ୍ପିବା ନେଇ ଗୁରୁତର ଅଭିଯୋଗ ହୋଇଛି। ସେପଟେ ସମ୍ପୃକ୍ତ ଭକ୍ତଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ସେବାୟତ। ଉଭୟ ପକ୍ଷରୁ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ କରୁଛି ପୋଲିସ।
ସେବାୟତଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଭକ୍ତ। ଖାଲି ଏତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ିନେଲେ ସେବାୟତ। ଆଉ ପୁଣି କେଉଁଠି ନୁହେଁ, ଖୋଦ୍ ଶ୍ରୀମନ୍ଦିର ଭିତରେ ଘଟିଛି ଘଟଣା। ଘଟଣାଟି ଥିଲା ଏହିପରି। ସପରିବାର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟିଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍ଟିକୁ ବି ଝାମ୍ପି ନେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଓ ବେକ ହୋଇଥିଲା ଖଣ୍ଡିଆ। ଲକେଟ୍ଟିକୁ ସେବାୟତ ନେଇଥିବା ଅଭିଯୋଗ କରିଛନ୍ତି ଚେତନ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ।
इतना कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत सब धक्का मार के निकाल दिया। मैंने जब पूछा कि आप लेडीज़ को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा। अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जो मैं बचाने गया तो मेरा हाथ का पूरा फट गया है।
ଏକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶ୍ରୀମନ୍ଦିରରେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ନୂଆ ନୁହେଁ। 2017 ଏପ୍ରିଲ 1ରେ ସିଂହଦ୍ୱାର ଥାନାର ମହିଳା କନେଷ୍ଟବଳ ନିରୁପମା ମଲ୍ଲିକଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ସେବାୟତ ରଘୁନାଥ ଖୁଣ୍ଟିଆ। 2018 ଫେବୃଆରୀ 8ରେ ଆନନ୍ଦ ବଜାରରେ କେନ୍ଦୁଝରର କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କୁ ଆକ୍ରମଣ କରିବା ଅଭିଯୋଗରେ ବି ସେବାୟତଙ୍କୁ ଅଟକ ରଖିଥିଲା ପୋଲିସ। ସେବାୟତଙ୍କ ଏହି ଆଚରଣ ନେଇ ବଢ଼ିଛି ଅସନ୍ତୋଷ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କେହି କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।
ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ଅଛି ତାହା ସମ୍ପୂର୍ଣ୍ଣ ଫେଲ୍। ଏହି ଘଟଣାରୁ ଅନ୍ୱୟ ମୁଁ ଦାବି କରୁଛି, ଯିଏ ଏଭଳି ଭକ୍ତମାନଙ୍କୁ ଅସଦ୍ ଆଚରଣ କିମ୍ବା ଆକ୍ରମଣ କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ ସେନା ରାଜରାସ୍ତାକୁ ଓହ୍ଲାଇବ।
ଆଚରଣରେ ପରିବର୍ତ୍ତନ ଆଣିବା ଲାଗି ଅନୁଭବ ଯାତ୍ରାରେ ଯାଉଛନ୍ତି ସେବାୟତ, ହେଲେ ବାସ୍ତବ ସ୍ଥିତି ହେଉଛି ଓଲଟା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।